ବାଲେଶ୍ୱରରେ ଅନୁଷ୍ଠିତ ହେଲା ସୁଲଗ୍ନା ପବ୍ଲିକ ସ୍କୁଲ ଓ କଲେଜର ବାର୍ଷିକ ଉତ୍ସବ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ସମନ୍ୱୟ ହିଁ ମାନବ ସଭ୍ୟତା ବିକାଶର ମନ୍ତ୍ର ବୋଲି କହିଲେ ଅତିଥି। ବାଲେଶ୍ୱର ସହର ଉପକଣ୍ଠ ମଠସାହିର ସରିତାନଗର ସ୍ଥିତ ସୁଲଗ୍ନା ପବ୍ଲିକ ସ୍କୁଲ ଏବଂ କଲେଜର ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ରାଜ୍ୟର ଅବସରପ୍ରାପ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଭବ ଓ ଉପଲବ୍ଧିରେ ଶିକ୍ଷାର ପୂର୍ଣ୍ଣତା ଥାଏ ଏବଂ ସ୍ୱୀକାର ଓ ଗ୍ରହଣୀୟ ମନୋଭାବରେ ଶିକ୍ଷା ରହିଥାଏ ବୋଲି ମତ ପ୍ରକାଶ କରିଥିଲେ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ସମନ୍ୱୟ ହିଁ ମାନବ ସଭ୍ୟତାର ବିକାଶର ମନ୍ତ୍ର ବୋଲି ଶ୍ରୀ ବେହେରା କହିଥିଲେ। ରାଜ୍ୟ ସରକାରଙ୍କ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ଓ ଜ୍ଞାନର ବିକାଶ ପାଇଁ ଉନ୍ନତ ଶୈକ୍ଷିକ ପୃଷ୍ଠଭୂମି ଓ ପରିବେଶର ଆବଶ୍ୟକତା ଉପରେ ମତ ରଖିଥିଲେ।
ଏ ସ୍କୁଲର ବାର୍ଷିକ ଉତ୍ସବ କଥା ଯେତେବେଳେ ଉଠେ, ସବୁବେଳେ ମନରେ ବହୁତ ଜିନିଷ ଉଙ୍କି ମାରେ। ବାର୍ଷିକ ଉତ୍ସବ କେମିତି ହେବ, କ'ଣ ହେବ, କେମିତି ଫଙ୍କସନ୍ଟା ହେବ। କିନ୍ତୁ ଏଇ ଯେଉଁ ପିଲାମାନଙ୍କର ଗହଳି, ଏଇ ଯେଉଁ ଯାହା ମୁଁ ଦେଖୁଛି, ମୁଁ ବହୁତ ଆନନ୍ଦିତ। ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସମସ୍ତଙ୍କର ଗୋଟିଏ ଗୋଟିଏ ଲକ୍ଷ୍ୟ ରହିବା ଦରକାର ଅଛି। ଆଉ ସେ ଲକ୍ଷ୍ୟ ନେଇ ପାଠ ପଢ଼ି ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସମସ୍ତେ ଚିନ୍ତା କରିବେ, ନିଜେ ଭାବିବେ ଯେ ମୁଁ କିଏ ଭାବିବ ମୁଁ IAS officer ହେବି, କିଏ OAS officer ହେବି, କିଏ ଇଞ୍ଜିନିୟର ହେବି, କିଏ ଡକ୍ଟର ହେବି, କିଏ ମିଲିଟାରୀରେ ଜଏନ୍ କରିବେ, କିଏ ସ୍ପୋର୍ଟସମ୍ୟାନ୍ ହେବେ। ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ସମସ୍ତେ ପାଠ ପଢ଼ିବା ଦରକାର ଅଛି। ଏଇଟା ରହିଲେ ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏଇ ଯେଉଁ ଆମେ ଦେଖୁଛେ ଚାରିପଟେ ବୃକ୍ଷଲତା ଅଛି, ସେଥିରେ ବହୁତ ବୃକ୍ଷଲତା ଔଷଧୀୟ ଗୁଣ ଅଛି, କିନ୍ତୁ ତାକୁ ଔଷଧ କରିବାକୁ ହେଲେ ତାହେଲେ କବିରାଜଙ୍କର ଆବଶ୍ୟକତା ଅଛି। ଆମର ଅକ୍ଷର ସବୁ ଅଛି, କିନ୍ତୁ ଅକ୍ଷରକୁ ନେଇ ମନ୍ତ୍ର କରିବା ହେଲେ ତାକୁ ଉପଯୁକ୍ତ ଲୋକର ଆବଶ୍ୟକତା ଅଛି। ସେଇଭଳି ପିଲାମାନଙ୍କୁ ଠିକ୍ ଭାବରେ ମଣିଷ କରିବାକୁ ହେଲେ ଆମକୁ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବାର ଅଛି। ପ୍ରଥମେ ଯେତେ କ୍ଲାସରେ ପିଲା ଟିଚର ପଢ଼ାଉଛନ୍ତି, ଗୁରୁଜୀ ଗୁରୁମା ପଢ଼ୁଛନ୍ତି, ପ୍ରଥମେ ଦର୍ଶନ, ଶ୍ରବଣ, ଚିନ୍ତନ, ମନନ। ମାନେ ଯେତେବେଳେ ପଢ଼ୁଛନ୍ତି ଭଲ ଭାବରେ ଠିକ ଦେଖିବ କ'ଣ ଗୁରୁଜୀ ଲେଖୁଛନ୍ତି ତାଙ୍କର ବ୍ଲାକ୍ ବୋର୍ଡରେ, ତାପରେ ଶୁଣିବ ଭଲ ଭାବରେ କ'ଣ ପଢ଼ୁଛନ୍ତି, ତାପରେ କ'ଣ କରିବ, ଯାଇକି ଚିନ୍ତନ କରିବ, ଘରେ ଯାଇକି ଟିକେ ମନେ ପକେଇବ ପାଠକୁ, ତାପରେ କ'ଣ କରିବ ନା ପରୀକ୍ଷାରେ ତାକୁ ମନେ ପକେଇବ। ଏଇ ଯେ ଚାରିଟା ଠିକ କରିବ ତାହେଲେ ସବୁ ଠିକ ହେଇଯିବ। ଆମର ଯୋଉ ମସ୍ତିଷ୍କ, ଆମର ଯୋଉ ବ୍ରେନ୍ ଅଛି, ତାର ଯୋଉ କାପାସିଟି ଅଛି, ସେ କାପାସିଟି ଭିତରେ ଆମେ ସବୁ ଜିନିଷ ରଖିବାକୁ ପଡ଼େ। ବାହାରେ ରଖିଲେ କିଛି ମନେ ରହିବନି। ତ ଆମକୁ ଏଇଟା ଫ୍ରି ରଖିବାକୁ ପଡ଼େ। କେମିତି ଫ୍ରି ରଖିବ? ଆମର ଷଡ଼ରିପୁକୁ ଦମନ କରିବାକୁ ପଡ଼ିବ। କାମ, କ୍ରୋଧ, ମଦ, ଲୋଭ, ଯୋଉ ମାତ୍ସର୍ଯ୍ୟ, ଯୋଉ ଷଡ଼ରିପୁ ଅଛି, ତାକୁ ଆମକୁ କଣ୍ଟ୍ରୋଲ, ଆମ ନିଜ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ନଚେତ ଯଦି କମ୍ପ୍ୟୁଟର ଆଉ ମୋବାଇଲ ଯୋଉ ଭାଇରସ ହେଇଯାଏ, ଭାଇରସରେ କ'ଣ ହୁଏ, ହ୍ୟାଙ୍ଗ ହେଇଯାଏ, ମୋବାଇଲ କମ୍ପ୍ୟୁଟର ହ୍ୟାଙ୍ଗ ହେଇଯାଏ। ଆମେ ପୁଣି ଭାଇରସ ସ୍କାନିଂ କଲେ ହିଁ ସେ କାମ କରେ। ପୁରା ସ୍କାନିଂ କରିକି ପୁରା ସବୁବେଳେ ଫ୍ରି ରଖିବାକୁ ପଡ଼ିବ, ତେବେ ଯାଇକି ଆମେ ପାଠ ଠିକ ମନେ ରହିବ, ଆଉ ତମେ ଠିକ ଭାବରେ ମାନେ ପାଠ ପରୀକ୍ଷାରେ ଲେଖିବ, ଆଉ ଠିକ ଭାବରେ ପରୀକ୍ଷାରେ କୃତକାର୍ଯ୍ୟ ହେବ।
ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ ଏଥିରେ ପୌରୋହିତ୍ୟ କରିବା ସହିତ ଚାପମୁକ୍ତ ଶିକ୍ଷା ସହ ଶିକ୍ଷାର୍ଥୀଙ୍କ ଶୃଙ୍ଖଳିତ ସାଧନା ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ ବୋଲି କହିଥିଲେ।
ସେ ବାପା ମା ପିଲାଙ୍କୁ କେବେ ପ୍ରେସର ଦିଅନ୍ତିନି, ମୋ ପିଲା କମ୍ ମାର୍କ ରଖୁଛି, ମୋ ପିଲା ପାଠ କାହିଁକି କମିଲା। ଧୀରେ ଧୀରେ ରଖିବ, ଧୀରେ ଧୀରେ ରଖିବ, ଆପଣ ସାହସ ରଖନ୍ତୁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମୁଁ ସବୁବେଳେ ଆଜି 25 ବର୍ଷ ଭିତରେ ଦେଖି ଆସିଛି, ସବୁ ଗାର୍ଡ଼ିଆନ ଆସି ପଚାରିବେ, ମୋ ଛୁଆର ମାର୍କ ସାର୍ କମିଲା କାହିଁକି, ସାର୍ ମୋ ଛୁଆ ମାର୍କ କାହିଁକି କମ୍ ରଖୁଛି। କେବେ ଗୋଟେ ଗାର୍ଡ଼ିଆନ ଦିନେ ମୋତେ ଆସି କହିନାହିଁ ମୋ ଛୁଆର ବ୍ୟବହାର କେମିତି ଅଛି ସାର୍ କହିଲେ, ସାର୍ ମୋ ଛୁଆ ଠିକ ଠାକ ଅଛି ନା, ମୋ ଛୁଆ ଗୋଟେ ଭଲ ମଣିଷ ହବ ନା। ଆପଣ ଆଗେ ଭଲ ମଣିଷ ହଉ ପିଲା, ତାପରେ ଯାଇ ପାଠ ପଢ଼ିବ। ମୁଁ କେବେ ବି ମୋ ଛୁଆ ବି ଆଜି ମୋ ଛୁଆ ଏମିତି ବସିଛନ୍ତି, ଏଇଠି ସବୁ ବସିଛନ୍ତି, ମୁଁ କେବେ ବି ଛୁଆମାନଙ୍କୁ ସବୁବେଳେ ଏଇ କନସେପ୍ଟ କୁହେ, ଖାଇ ପିଇ ଆରାମରେ ରୁହ, ଦିଲ ସେ ପାଠ ପଢ଼।
ସିଏସ୍ଆଇଆର୍ର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଦେବୀ ପ୍ରସନ୍ନ କାନୁନଗୋ, ବିଶିଷ୍ଟ କଥାକାର କବି ପ୍ରଶାନ୍ତ ଦାସ, ଜଗତସିଂହପୁରର ଏସ୍ବିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ପାତ୍ର, ସାମ୍ବାଦିକ ବଂଶୀଧର ଜେନା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ବୈଜ୍ଞାନିକ ମନୋବୃତ୍ତିର ବିକାଶ ଦିଗରେ ଶିକ୍ଷାନୁଷ୍ଠାନର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ଶିକ୍ଷାନୁଷ୍ଠାନର ପରିଚାଳନା ନିର୍ଦ୍ଦେଶିକା ସୋମା ବିଶ୍ୱାଳଙ୍କ ସମେତ ସୁଲଗ୍ନା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଧରଣୀଧର ଘୋଷ, ସୁଲଗ୍ନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ପ୍ରଫେସର ଚକ୍ରଧର ସାହୁ ଓ ସୁଲଗ୍ନା ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମଧୁସ୍ମିତା ଦାସ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଏହି ଅବସରରେ ଅତିଥିମାନେ ସ୍ମରଣିକା ସୁଲଗ୍ନାକୁ ଉନ୍ମୋଚନ କରିଥିଲେ। ଏହା ସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନସ କୁମାର ଦେ, ଡାକ୍ତର ଅମିତାଭ ଗିରି, ଧ୍ରୁବଚରଣ ପ୍ରଧାନ ଓ ରଶ୍ମି ସାମଲଙ୍କୁ ସୁଲଗ୍ନା ଆଇକନ୍ ଆୱାର୍ଡ ଏବଂ ଅଞ୍ଜନ କୁମାର ପାତ୍ର, ବିକାଶ ଦଳେଇ, ଅଭିଷେକ ବାରିକ, ଲିପ୍ସା ଗୋଚ୍ଛାୟତ ଓ ଶୁଭଙ୍କର ଦାସଙ୍କୁ ସୁଲଗ୍ନା ଆଚିଭର ଆୱାର୍ଡ ପ୍ରଦାନ କରାଯାଇଥିଲା। ସେହିପରି ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସୁଲଗ୍ନା ପବ୍ଲିକ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।